ମଉସା, ଇଏ ରକେଟ୍ ନାହିଁ କି?
କିଏ ବାବୁ? କିଏ?
ରକେଟ୍ ଆପଣଙ୍କ ପୁଅ।
କାଇଁ, କ'ଣ କାମ ଥିଲା?
ଆମେ ଟିକେ ଆସିଥିଲି ତା ପାଖକୁ।
କ'ଣ ହେଇଛି?
ମଉସା, ସିଏ 49 ଟଙ୍କା ନେଇଥିଲା।
ମଲା ଗୋଟା ଟଙ୍କା 49ଟା ଧାର ନେଇଛି, ଆସି ମୋ ଘରେ ପହଞ୍ଚିଗଲୁ।
କ'ଣ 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 ଥରେ ସିଏ ନେଇଛି 49 ଟଙ୍କା ଲେଖେ 49 ଥର ସିଏ ନେଲାଣି ମୋଠୁ।
କ'ଣ ତୁ ଭାବୁଛୁ? କ'ଣ ଭାବୁଛୁ? ଆଉ ହଁ,
କାଲି ଦେବି, ପରଦିନ ଦେବି, ବାପାଙ୍କଠୁ ଆଣିକି ଦେବି, ମାଉସୀଠୁ ଆଣିକି ଦେବି, ଏମିତି କହୁଛି, ମୋତେ ଦଉନି। ଆପଣ ଦେଖନ୍ତୁ, ଗୋଟେ ଲିଷ୍ଟ ମୁଁ ତାର କରିକି ଆଣିଛି, ଦେଖନ୍ତୁ।
ହେଇ
ଦେଖନ୍ତୁ, ଏଇଠି ଅଜୟ ଦୋକାନ ପାଖରେ ଦେଇଥିଲି 50 ଟଙ୍କା। ଏ ବୁବୁ ପଟ୍ଟନାୟକ ସାକ୍ଷୀ ଅଛି, 11 ତାଲା ଖଟିରେ ତାକୁ ଦେଇଥିଲି 50 ଟଙ୍କା। ଏଇଠି ଦେଖନ୍ତୁ,
ସେ ଖାତା ସାରା 50 ଲେଖା ହେଇଛି। ସେ ରମଦା ଏ ରକି, ଏ ରକି, କାଇଁ ଭୁକୁଛୁ କାହିଁକି?
ଦେଖନ୍ତୁ, ଲମ୍ବା ଲିଷ୍ଟଟା ଦେଖୁନାହାନ୍ତି।
ଆଉ ରକି ଜାଣି ମୁଁ କୁକୁର, କୁକୁର ବନ୍ଧା ହେଇଛି ତା ନାଁ ରକି, ମୋ ନାଁ ଡାକିବ ରକେଟ୍। ତମେ ବାରମ୍ବାର ରକି, ମୁଁ ରକେଟ୍ ଭଳିଆ, ତମେ ମତେ ରକେଟ୍ ଡାକିବ, ତମେ ଡାକୁଛ ରକି।
ଏ ବାପା, ତୁ ଦେଲୁ ମୋ ପଇସାଟା ଦେଲୁ, ମୁଁ ଯିବି। ମୁଁ ହଁ
ଭାଇ ନମସ୍କାର।
ମୁଁ ପଦେ ପଚାରୁଛି ଯେ ଗୋପୀନାଥ ଯେଉଁ ଆସିଛି, ତା ଦୋକାନରୁ ବାକି ନେଇଛୁ, ତାଠୁ ଧାର କରିଛୁ, ଏଇଟା କ'ଣ ସତ୍ୟ?
ଆଜ୍ଞା।
ତୁ କ'ଣ ଇଏ ଲୋକଙ୍କ ଆଗରେ ହୋମଦାସ୍ତ କରିକି ଜୋର ଜବରଦସ୍ତ କରି ପଇସା ଛଡ଼େଇ ନେବୁ? ତୋର କ'ଣ ଅଭାବ ରହିଥିଲା? ତୁ ତ ନୀତି ରାତି ପାଇଲେ ଆଜି 200 ଦିଅ, 300 ଦିଅ, 100 ଦିଅ, ୟା କରିବି ତା କରିବି, ବରାବରି ମୁଁ ତୋତେ ପଇସା ଯୋଗେଇ ଚାଲିଛି। ପୁଣି ତୋର ଏଭଳି ଅବସ୍ଥା ହେଲା, ଲୋକ ଘରକୁ ଆସିକିରି ଏକଦମ ମୂଳଦୁଆ ଉପରେ ଛିଡ଼ା ହେଇକିରି ମୋତେ ଟଙ୍କା ମାଗିଲେଣି।
ତୁ ଆ, ତୁ ଆ,
ମଉସା, ସିଏ ଗୋଟେ ଭୁଲ ବାଟରେ ଯାଉଛି, ଆପଣ ଜାଣିପାରୁନାହାନ୍ତି ବୋଧେ।
ତମେ ବେଶୀ କଥାବାର୍ତ୍ତା କରନି। କେଇଟା ଟଙ୍କା ଧାର ନେଇଛୁ ବୋଲି ମୋ ପୁଅ ଭୁଲ ବାଟରେ ଯିବ କି ଠିକ ବାଟରେ ଯିବ?
କ'ଣ? ନାଇଁ ନାଇଁ, ଆପଣ ଟିକେ କଥାଟାକୁ ଶୁଣନ୍ତୁ ଟିକେ।
ରୁହ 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 ରୁହ, 2 ଦିନ ଅପେକ୍ଷା କର। ମୁଁ ଯାଇଥିଲି ନା ହାତ ଦେଖେଇବାକୁ, ସେ ମୋ ହାତ ଦେଖିଲେ, କହିଲେ 2 ଦିନ ଭିତରେ ତମ ଭାଗ୍ୟ ଫେରୁଛି, ମାନେ ବୃହସ୍ପତି।
ହଁ ହଁ, ଫେରୁଛି।
କୋଉ ଯାଏଁ ହେଲାଣି ଆସି ଫେରୁଛି।
ରୁହ, ପାଟି କରୁନି, ତମେ ମଝିରେ ଗପିବନି, ତମେ ହଉଛ ମହାନ ଖଚଡ଼, ତମେ ଠିକ ଲୋକ ନୁହଁ।
ଖଚଡ଼, ବାହାର ଲୋକ ଆଗରେ ବୋପାକୁ ଖଚଡ଼।
ମୁଁ କାହାକୁ ମାରିବିନି, ତାକୁ ତ ହାଣିବେ।
କେଇଟା ହାଣିଲଣୁ?
ଶୁଣ,
ସେଦିନ ଗୋଟେ ଛେଳି ହଣା ହେଲା, ମୂର୍ଚ୍ଛା ଯାଇଥିଲୁ
3 କୋଟି ଟଙ୍କା ଯେତେବେଳେ ଆଣିବି, ମୁହଁକୁ ଫୋପାଡ଼ିବି, ଆଉ ଗାଁରୁ ତତେ ମୁଁ ପୁରା ବିଦା କରିବି, ତୋ ମୁହଁ ଚାହିଁବିନି।
ହଁ,
ଏଭଳିଆ ନମକ ହାରାମ ତୋତେ କହିଥିଲି ଏକଥାଟା କହିବୁନୁ, ତୋଠୁ ମୁଁ 49 49 ନେଇଛି, କଣ ତୋତେ କୋଟିଏ ଟଙ୍କା ନେବି ବୋଲି?
କିରେ, ମୋ ପଇସାଟା କ'ଣ ପଇସା ନୁହଁ? ମୁଁ କହିବିନି ଆସିକି? ତୁ ଥରେ ନେଲୁ, 2 ଥର ନେଲୁ, ତୁ 49 ଥର ନେଲୁଣି।
ବାବୁରେ।
ମୁଁ ତୋତେ ମାଗୁଛି ପଇସା, ତୁ ମନା କରୁଛୁ ଯେ କାଲି ଦେବି, ପରଦିନ ଦେବି।
ନା ନା,
ତତେ ଦେବିନି ମନା କରୁଛି ତତେ।
ପାଟି ବନ୍ଦ କର,
ରୁହ, ତମେ ନୁହେଁ, ତମେ
ନାଇଁ ନାଇଁ,
ପାଟି ବନ୍ଦ କର।
ମଝିରେ କିଛି କହିବନି।
ଏ ତୋ ମୁରବୀ, ମୋ ମୁଖ୍ୟ, ବେଶୀ କଥାବାର୍ତ୍ତା କରୁଛୁ, ଗାଲୁକୁ ଦୋହଲଉଛି ଏମିତି ଗୋଟେ ଧଣୁଆ ଗାଈର ପନା। ଶୁଣ, ତୋର ଯେତିକି ଟଙ୍କା ହେଇଛି ତାର ହିସାବ ପତ୍ର କରି ମୋତେ ଦେ। ଆଜି ସନ୍ଧ୍ୟାର ସୁଦ୍ଧା ମୋର ଚାଉଳ ଧାନ ଯାହା ଅଛି ବିକିକିରି ତୋର ଟଙ୍କାଟା ମୁଁ ତାକୁ ଦେବି, ତାପରେ ମୁଁ ତା କଥା ବୁଝିବି।
ମୋର 49 ଟଙ୍କା 49 ଥର ନେଇଛି, ଆପଣ ହିସାବ କରିକି ମୋତେ ଦେଇଦେବେ।
ତାକୁ ମୁଁ ଗୁଣନ କରିବି ବସି।
ଆଉ କିଏ ଗୁଣନ କରିବ?
ହଁ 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 ହଁ
ଖାଲି ରାଗିବ ସେ ମୋ ଉପରେ।
ସେଇଟା କହିବ ଗୋଟା କିଏ କୋଟିଏ ଟଙ୍କା ଜିତିଲା, ସେଥିରୁ କ'ଣ ମିଳିବ?
ହଁ ହଁ, ଲଗାଉଛି ଲଗାଉଛି, ସାଙ୍ଗେ ସାଙ୍ଗେ ଲଗାଉଛି। ଆଉ ଏତେ ତ ଦେଲୁନୁ, ଆଉ ଗୋଟାଏ 49 ଟଙ୍କା ପଠାନି, ଅର୍ଜେଣ୍ଟ ଗୋଟେ।
ଏଡ଼େ କାଙ୍ଗାଳ ଇଏ ସା, ପ୍ରକୃତରେ ମୋ ଇଜ୍ଜତକୁ କିଏ ନବ?
ହଁ ହଁ
ମଉସା ଶୁଣନ୍ତୁ, ଆପଣଙ୍କ ପୁଅ ଗୋଟେ ଭୁଲ ବାଟରେ ଗତି କରୁଛି, ଆପଣ ତାକୁ ଜଗନ୍ତୁ।
ହଁ, କ'ଣ ଭୁଲ ବାଟ?
କାହିଁକି ବର୍ତ୍ତମାନ ଯେଉଁ କ୍ରିକେଟ ଖେଳ ହେଉଛି IPL,
ଖେଳ ଯାବତୀୟ ତ।
ଶୁଣନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇଦେବି, ଆପଣ ବୁଝିଯିବେ।
ର ର ର ର ର ଟିକେ।
ହଁ
ମୁଁ କହିଲି ଭୁଲ ବାଟରେ କ'ଣ ଯେଉଁ ଆମ ଗାଁରେ ସବୁ ଗୋଟା ଗୋଟା ଅଣ୍ଡାକୁ ନେଇ ଚାଲି ଯାଉନାହାନ୍ତି, ମୁଁ କହିଲି କୋଉଠି ନଜର ପକେଇଲା କି?
ହଁ,
ଖେଳରେ ସେ ପିଲା କ'ଣ କରୁଛି କହୁନୁ, ସେଥିରେ କ'ଣ ଅଛି କହ?
ହେଇ ମେନ୍ ଜିନିଷଟା ତ ଆପଣ ବୁଝୁନାହାନ୍ତି। ଆଉ ଶୁଣନ୍ତୁ, ଭାରତରେ କେତେ ଲୋକ ବର୍ତ୍ତମାନ?
କ'ଣ ସେଟା ହିସାବ କ'ଣ?
130 କୋଟି ଉପରେ ଲୋକ।
ହେ, କିଏ କହୁଥିଲା କାଲି 150 କୋଟି, ତୁ କ'ଣ କମେଇଲୁଣୁ?
ମୁଁ ଟିକେ କମେଇ କହୁଛି।
ହଁ,
ଆଚ୍ଛା, 150 କୋଟି ଲୋକରୁ କିଏ କେଉଁଠି 3 ଜଣ 4 ଜଣ କାହା ଭାଗ୍ୟ ଉଜ୍ଜଳ ହେଇଗଲା ବୋଲିକି ସେମାନେ ପାଉଛନ୍ତି, ହେଲା। ତାମାନେ ଇଏ କ'ଣ ପାଇବ ବୋଲି କିଛି ଅଛି?
ସେ କଥା ମୁଁ ତାକୁ ବରାବର ବୁଝଉଛି, ସେ ବୁଝୁନି।
ଖାଲି ହାରିବ, କହିବନି, ଖାଲି ହାରିବ, ଆପଣଙ୍କୁ ତଳି ତଳାନ୍ତ କରିବ। ମୁଁ କହିଦେଇକି ଯାଉଛି, ଆପଣ ମୋ ପଇସା ନେଇକି ଘରେ ଦେଇଦେଇକି ଆସିବେ।
ଆଚ୍ଛା, ଏଇ
ହଁ ରକେଟ୍, ମୁଁ ଯାଉଛି।
ବାପା, ମୋର 1256 ନମ୍ବର ର୍ୟାଙ୍କ, ଏକ ହେବାକୁ ଅଳ୍ପ ଅଳ୍ପ ଦିନ।
1256 ଏତେ ଉପରକୁ ଚଢ଼ିଗଲାଣି?
ମଉସା, ଏଇଟା ହେଲା ସବା ତଳ, ସିଏ ଯାଇକି ଏକକୁ ଆସିଲେ ଯାଇକି ଯାହା ପାଇବ, ନହେଲେ ନାହିଁ।
କେତେ ଋତୁ 1200 ଯାକେ ଆଇଲୁଣୁ?
ମୁଁ ଆଇଲିଣି 30,000ରୁ।
ଆଉ ତାହେଲେ ଇଏ ବୁଢ଼ା ହେଇଯିବ ଏ କହିଲା ବେଳକୁ। ଆ 30,000ରୁ ଆସିକିରି ଏଇଠି ଠିଆ ହେଇଛୁ।
କେତେ କଷ୍ଟ, ତମେ କ'ଣ ସେ କଷ୍ଟ ବୁଝିପାରିବ? କେତେ ରାତି ଅନିଦ୍ରା ହେଇକି ମୁଁ 30,000ରୁ 1256 ଆଇଲିଣି, କେତେ 49 ଟଙ୍କା ସାରି ସାରିକି। ତମେ କ'ଣ ପାଗଳ ହଉଛ ନା କ'ଣ? କାଲି ସକାଳେ ଯେତେବେଳେ ମୁଁ 3 କୋଟି ଜିତିଯିବି, ସେତେବେଳେ କେହି ତମେ ମାନେ ମୋ ମୁହଁରେ ଜବାବ ଦେଇପାରିବନି।
ଇଏ ତ ଯାହା ହେଉଛି, ଇଏ ଯାହା ହେଉଛି, ଇଏ ଯଦି 3 କୋଟି ଜିତିଯିବ, ଇଏ ତ ନିଜେ ମୂର୍ଚ୍ଛା ହେଇକିରି ମରିଯିବ, ଆକୁ ମେଡ଼ିକାଲ ନେବାକୁ ପଡ଼ିବ।
ଆଉ ଗୋଟେ କଥା କହିବି ମଉସା, ଆପଣ ରାଗିବେନି, ସିଏ ବି ରାଗିବ।
ହଁ, କ'ଣ
ଖାଲି ମୋରଠୁ ଧାର କରିନି, ଏ ଗାଁଟା ସାରା ସମସ୍ତଙ୍କଠୁ ସିଏ ଧାର କରିଛି।
କ'ଣ?
ତ ନା, ମୁଁ ତୋତେ ହତ୍ୟା କରିପାରେ।
ହଁ ହଁ,
ରୁହ, ତାକୁ ମାନେ କ୍ରାଇମ୍ ଫାଇଲ୍ କରିବି।
ଇଆଡ଼େ ଇଆଡ଼େ
କ'ଣ ମାରୁନା? ମାର ମାର ମାର।
ଗାଁ ସାରା ତୁ ଧାର କରିସାରିଲୁ।
ମାର ମାର। ଗାଁ ସାରା ମୋର, ସେମାନଙ୍କ ମୋର ସମ୍ପର୍କୀୟ।